ଏଇଟା ଆଳୁ ସିଝା ହେଇକି ରଖାହେଇଛି ପାଓଭାଜି ମସଲା ବନା ହେବା ପାଇଁ। ସିଝା ହେଇଥିଲା କୋବିଟା ଆଉ ଗାଜରଟା ତା ସାଙ୍ଗରେ। ଏଠି ସବୁ କଟା ହେଇକି ରଖିଛନ୍ତି। ସେ କେତେ ସାଇଜରେ ସୁନ୍ଦର କରି କାଟିକି ରଖିଛନ୍ତି। ହଁ। ପୁରା ହିରୋ ହେଇଯାଇଛି ଗୁଗଲୁ। ଗୁଗଲୁର ଫେଭରେଟ୍ ଫୁଲ୍ ପ୍ୟାଣ୍ଟ, କିନ୍ତୁ ଆଜି ସିଏ ଆଉ ଏବେଠୁ ଫୁଲ୍ ପ୍ୟାଣ୍ଟ ତାର ବନ୍ଦ, କାରଣ ୱିଣ୍ଟର ସିଜନ୍ ଥିଲି ନା। ଏବେ ମାଡ଼ ଖାଇଥିଲୁ। ଏବେ କେମିତି ମାଡ଼ ଖାଇଥିଲୁ ବାଥରୁମରେ?
ମଜା ଲାଗିଲା।
ମଜା ଲାଗିଲା? ବାଥରୁମରେ କେମିତି ମାଡ଼ ଖାଇଥିଲୁ?
ଆଉ ମ୍ୟାଗି ବି ଟେଷ୍ଟ କରି କେମିତି ଲାଗୁଛି କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ମୁଁ ଆଉ ଗୋଟେ ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଏବେ ହେଇଗଲାଣି 11ଟା ବାଜିଗଲାଣି, 11ଟା 11:30 ପାଖାପାଖି ହେଇଗଲାଣି। ତ ମୁଁ ଆଜି ମୋ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଏବେ ଦେଖେ କ'ଣ କରିବି। ଏଠି ଗୁଗଲୁ ବଦମାସି କରୁଛି ଏଠି ବସିକି। ଆଉ ଆଶା କରୁଛି ମୋର ମାନେ ପୂର୍ବ ବ୍ଲଗ୍ ଗୁଡ଼ା ଆପଣଙ୍କୁ ପସନ୍ଦ ଆସିଥିବ, ତ ଭଲ ଲାଗିଥିବ। ଯେତିକି ବି ଯାହା ବି ସବୁ ସେୟାର କରିଛି ଭଲ ଲାଗିଥିବ। ତ ଭଲ ଲାଗିଲେ ପ୍ଲିଜ୍, ମାନେ ଅଛନ୍ତି କି କେହି କେହି ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ ଟିକେ ପ୍ଲିଜ୍, ସ୍କିପ୍ କରନ୍ତୁନି ଭିଡ଼ିଓକୁ।
ଆଉ ମ୍ୟାଗି ବି ଟେଷ୍ଟ କରି କେମିତି ଲାଗୁଛି କୁହନ୍ତୁ।
ଭିଡ଼ିଓଟା ଦେଖନ୍ତୁ। ଆଗକୁ ନୂଆ ନୂଆ ବ୍ଲଗ୍ ଏତିକି ଆପଣ ପସନ୍ଦ ଆସୁଥିବ ନ ଆସୁଥିବ ମୁଁ ଜାଣିନି, କିନ୍ତୁ ଆଗକୁ ବହୁତ ସାରା ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଦିନ ସାରା ହେଉଛି। ମୋ ସାଙ୍ଗରେ ଏମିତି ରୁହନ୍ତୁ। ହଁ। ଗୁଗଲୁ ଆଜି ପୁରା ମୋ ସାମ୍ପୁ ଫାମ୍ପୁ କରିକି କଣ୍ଡିସନର ସବୁ ଲଗେଇ ଦେଇଛି, ପୁରା ହିରୋ ହେଇଯାଇଛି ଗୁଗଲୁ। ଗୁଗଲୁର ଫେଭରେଟ୍ ଫୁଲ୍ ପ୍ୟାଣ୍ଟ, କିନ୍ତୁ ଆଜି ସିଏ ଆଉ ଏବେଠୁ ଫୁଲ୍ ପ୍ୟାଣ୍ଟ ତାର ବନ୍ଦ, କାରଣ ୱିଣ୍ଟର ସିଜନ୍। ଏ ବାପାକୁ କହିବି ସବୁବେଳେ ସେମିତି କ'ଣ? ତତେ ମନା କରିଥିଲି ନା। ଏବେ ମାଡ଼ ଖାଇଥିଲୁ। ଏବେ କେମିତି ମାଡ଼ ଖାଇଥିଲୁ ବାଥରୁମରେ?
ମଜା ଲାଗିଲା।
ମଜା ଲାଗିଲା? ବାଥରୁମରେ କେମିତି ମାଡ଼ ଖାଇଥିଲୁ? ମଜା ଆସିଗଲା ପୁରା ମାଡ଼।
ଆଉ ଗୋଟେ ଜିନିଷ ଦେଖ।
ଆଉ ପାପା ଦେଖିବେ ଯେ ଏଇସବୁ।
ମାମା ମିଛ କହୁଛି।
ଖା, ଜଲ୍ଦି ଫିନିଶ କର। ଗୁଗଲୁ ଟିଭି ଦେଖି ମୋବାଇଲ ଦେଖିବା ପାଇଁ ସେ ପାଠ ପଢ଼ା ସବୁ ଗଲାଣି ତାର ପାଣିରେ, କିଛି ଆଉ ପାଠ ପଢ଼ୁନି। ଗୁଗଲୁ, ତୁ କୋଉ କ୍ଲାସରେ ପଢୁଛୁ? Which class do you study?
I study class LKG.
କ'ଣ?
LKG.
LKG. ଗୁଗଲୁର ଆଉ କିଛି ଦିନ ପରେ UKG ହେଇଯିବ ନା?
ଏକ୍ଜାମ ପରେ UKG.
ଓ, ଏକ୍ଜାମ ପରେ UKG ହେଇଯିବ। ଏକ୍ଜାମ ପାଇଁ ତମେ ପ୍ରିପେୟାର ହେଇଛ? ପଢ଼ିଛ ସବୁ? ଏଇଠି ଡାଲିଟା ବଘରା ହବ, ଛୁଇଁ ଭଜା। ଖାଇବ ଏବେ ଚିପ୍ସ ଖାଇବ। ବହୁତ ଭାବିଲା ପରେ ମନେ ପଡ଼ିଲା ତାକୁ ଚିପ୍ସ ଟିକେ ଦେବି ବୋଲି। ଚିପ୍ସ ଟିକେ ଖାଇଲେ ଟିକେ ଭାତ ସେ ଖାଏ। ଷ୍ଟାର୍ଟ କଲ? ମୁଁ ବେଲାଏ ପଖାଳ ଧରିକି ବସିଛି ଖାଇବି ବୋଲି। ଦେଖ ମୋର କି ସବୁ ଟେଷ୍ଟି ଟେଷ୍ଟି ଆଇଟମ୍। ଆମର ମୋର ପଖାଳ ଖାଉଛୁ। ପଖାଳ, ଆଳୁ ଚକଟା, ଛୁଇଁ ଭଜା, ମିକ୍ସଚର। ବେଶୀ କିଛି ଆଜି ଆମେ ଠକ ମାରିକି କିଛି ଆଇଟମ୍ କିଛି କରୁନୁ, ଠକ ମାରୁଛୁ ଟିକେ।
ରସୁଣ ଲଙ୍କା।
ରସୁଣ ଲଙ୍କା ଚକଟା।
2,000 years later.
Friend.
ଫ୍ରେଣ୍ଡସ୍, ଆଜି ଆମର ଡିନରରେ ହେବ ପାଓଭାଜି। ଆଜି ବି ପାଓଭାଜି ବନେଇବେ ଅଭି। ଦେଖାଉଛି ସବୁ କ'ଣ କ'ଣ ସବୁ କାଟିକି ରଖିଛନ୍ତି ସିଏ। ଦେଖାଉଛି ସବୁ କ'ଣ କ'ଣ ପ୍ରିପାରେସନ୍ ପାଇଁ। ଏଇଟା ଆଳୁ ସିଝା ହେଇକି ରଖାହେଇଛି ପାଓଭାଜି ମସଲା ବନା ହେବା ପାଇଁ। ଏଇଟା ଆଳୁ ସିଝା, ଏଇଟା ବି ତା ସାଙ୍ଗରେ ସିଝା ହେଇଥିଲା ଗୋବିଟା ଆଉ ଗାଜରଟା ତା ସାଙ୍ଗରେ ସିଝା ହେଇଥିଲା ଆଳୁ ସାଙ୍ଗରେ। ତାପରେ ଏଠି ସବୁ କଟା ହେଇକି ରଖିଛନ୍ତି ସେ, କେତେ ସାଇଜରେ ସୁନ୍ଦର କରି କାଟିକି ରଖିଛନ୍ତି। ଏଇଟା ପିଆଜ, କ୍ୟାପ୍ସିକମ୍, ଟମାଟୋ। ଆଉ ଏଠି ଧନିଆ ପତ୍ର ଅଛି। ଏଠି ତ ବଟର ରହିଲା। ଏଠି ରହିଲା ଆମର ପାଉ ଗୁଡ଼ାକ ସବୁ ରହିଲା, ବ୍ରେଡ଼ ଗୁଡ଼ାକ ଆହୁରି ବି ଅଲଗା ଥୁଆ ହେଇଛି। ଆଜି ବନିବ ପାଓଭାଜି। ଆଜି ଅଭି ବନେଇବେ। ସେ ଟିକେ ବହୁତ ଭଲ ବନାନ୍ତି ପାଓଭାଜି ମସଲା। ମୋତେ ଏତେ ଭଲ ବନେଇ ଆସେନି। ସେ ବନେଇବେ, ମୁଁ ଦେଖେଇବି କ'ଣ କେମିତି କରୁଛନ୍ତି ପାଓଭାଜି। ଓକେ, ଏବେ କାଟିକି ସବୁ ରେଡ଼ି କରିଦେଇଛନ୍ତି, କରିବେ ଆଉ ଟିକେ ପରେ କରିବେ। ଚାଲ, ତା ଭିତରେ ମୁଁ ଦେଖାଉଛି ସେପଟେ ମାମା କ'ଣ କରୁଛନ୍ତି, କ'ଣ ସବୁ ହେଉଛି। ମାମା ଏଠି ତାଙ୍କ ଜାଗାରେ ବସି ଯାଇଛନ୍ତି ଟିଭି ଦେଖିବା ପାଇଁ। ଆଜି ଆମର ରେଷ୍ଟ। ଆଜି ଅଭି ସବୁ ତ ବନେଇବେ। ଟିକେ ଏଠି ଜଏନ୍ କଲି ତାଙ୍କ ସାଙ୍ଗରେ, ଟିଭି ଦେଖିବି। ଶାଶୁକୁ ଏଠି ଗପିବୁ, ଟିଭି ଦେଖିବୁ। ସେ ତାଙ୍କର ସବୁ କରିବେ। ନାଇଁ, ତାଙ୍କୁ ବି ମୁଁ ଟିକେ ତାଙ୍କ ସାଙ୍ଗରେ ରହିବି ହେଲ୍ପ କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ପାଓଭାଜି ବନେଇବା। ତ ଆଗେ ଟିକେ 2 ଟେବଲ୍ ସ୍ପୁନ୍ ଭଳିଆ ତେଲ ନେଇଯିବା, ରିଫାଇନ୍ ଅଏଲ୍। ତାପରେ ବଟର ଆଡ଼୍ କରିବା 1 ଟେବଲ୍ ସ୍ପୁନ୍। 1 ଟେବଲ୍ ସ୍ପୁନ୍ ଭଳିଆ ଜିରା ପକାଇଦେବା। ତ ତେଲ ଆଉ ବଟର ଗରମ ହେଇସାରିଲା ପରେ ଜିରା ଆଡ଼୍ କରିଦେବା, ପିଆଜ, କଞ୍ଚା ଲଙ୍କା ଟିକେ ପକାଇଦେବା। ଡାଲଚିନି ଟିକେ, ଏଇଟା ବ୍ରାଉନ୍ କଲର୍। କୋବି ଆଉ ଗାଜର ସେଇଟା ପକାଇଦେବା। ଆଳୁ ହେଇସାରିଲା ପରେ କ୍ୟାପ୍ସିକମ୍ ଆଉ ଟମାଟରଟା ପକାଇଦେବା। ଏବେ ଫ୍ରେଣ୍ଡସ୍, ଜିରା ପାଉଡ଼ର ଟିକେ ପକାଇଦେବା। ଧନିଆ ପାଉଡ଼ର ଟିକେ, କାଶ୍ମୀରୀ ଲାଲ ମିର୍ଚ ହାଲକା ରାଗ ଅନୁସାରେ। ତ ଏମିତି ମସଲା ପକାଇ ସାରିଲା ପରେ ପୁରା ଲୋ ଫ୍ଲେମ୍ରେ ମ୍ୟାସ୍ କରି ଚାଲିବା। ପାଓଭାଜି ମସଲା ରେଡ଼ି। ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ପାଓଭାଜି ରେଡ଼ି ହେଇଗଲାଣି। ପାଓଭାଜି ରେଡ଼ି ହେଇଗଲାଣି।
ମୁଁ ଏବେ ଟେଷ୍ଟ କରୁଛି କେମିତି କ'ଣ ହେଇଛି। ଭଲ ହେଇଛି, ଅବଭିୟସଲି ଟେଷ୍ଟ ହିଁ ହେଇଛି, ଅଭି ବନେଇଛନ୍ତି ଯେହେତୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆମେ ଖାଇକି ପଳେଇ ଆସିଲୁ ପାଓଭାଜି। ଆଜି ପାଓଭାଜି ଆକ୍ଚୁଆଲି ସତରେ ବହୁତ ଟେଷ୍ଟି ହେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।